ଶିକ୍ଷକ ସମଗ୍ର ମାନବ ଜାତିର ମେରୁଦଣ୍ଡ। ଯେକୌଣସି ସମାଜ କିମ୍ବା ବ୍ୟକ୍ତି ବିଶେଷଙ୍କ ଗଠନମୂଳକ ପରିବର୍ତ୍ତନରେ ଶିକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ପୁରାଣ ମହାଭାରତ ଠାରୁ ଆରମ୍ଭ କରି ଏକବିଂଶ ଶତାବ୍ଦୀର ସଭ୍ୟ ସମାଜ ପର୍ଯ୍ୟନ୍ତ ରାଷ୍ଟ୍ର ଗଠନରେ ଶିକ୍ଷକମାନଙ୍କର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଦାୟିତ୍ୱ ରହିଆସିଛି। ତେବେ ଆଜି ଗୁରୁଦିବସରେ ଆସନ୍ତୁ ଭେଟିବା ରାୟଗଡ଼ା ଜିଲ୍ଲାର ଜଣେ ପ୍ରବୀଣ, କର୍ତ୍ତବ୍ୟନିଷ୍ଠ ଏବଂ ଶୃଙ୍ଖଳିତ ଶିକ୍ଷକ ବିପିନ ବିହାରୀ ବିଶ୍ୱାଳଙ୍କୁ।
ତାଙ୍କ ପାଇଁ ଶିକ୍ଷକତା ଏକ ବୃତ୍ତି ନୁହେଁ, ଏକ ବ୍ରତ। ଏକ ପେସା ନୁହେଁ, ଏକ ନିଶା। ତାଙ୍କ ପାଇଁ ଶିକ୍ଷକତା ଏକ ଚାକିରି ନୁହେଁ, ଏକ ପରିଚୟ। ଏକ ବିକଳ୍ପ ନୁହେଁ, ଏକ ସଂକଳ୍ପ। ସେ କେବଳ ଛାତ୍ରୀଙ୍କୁ ପାଠ ପଢ଼ାନ୍ତି ନାହିଁ, ବରଂ ସେମାନଙ୍କୁ ଶୃଙ୍ଖଳିତ ଜୀବନ ବିତାଇବା ନେଇ ନିରବଚ୍ଛିନ୍ନ ଉଦ୍ୟମ କରିଥାନ୍ତି। ସେ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଲାଞ୍ଜିଆ ସୌରା ପୁଟାସିଂ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପିନ ବିହାରୀ ବିଶ୍ୱାଳ। ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ଥିବା ଏହି ବିଦ୍ୟାଳୟକୁ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ବିଶେଷତଃ ଆମେ ଯେତେବେଳେ ସରକାରୀ କାର୍ଯ୍ୟାଳୟରେ ଯୋଗଦେଲୁ, ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଛାତ୍ରୀମାନଙ୍କର ବିଦ୍ୟାଳୟର ସେବା କରିବା ଏବଂ ସେବା କରୁ କରୁ କେତେବେଳେ ବ୍ଲକ ସ୍ତରୀୟ, କେତେବେଳେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ସମ୍ମାନ ମିଳିଛି। ପ୍ରକୃତରେ ମୁଁ ସମ୍ମାନ ପାଇଁ କାର୍ଯ୍ୟ କରୁନଥିଲି। ମୋର ରୁଚି ହେଲା ସେବା କରିବା, କାରଣ ଚେଷ୍ଟା, ପ୍ରଚେଷ୍ଟା, ଉଦ୍ୟମ ଏବଂ ନିଷ୍ଠାପର କାର୍ଯ୍ୟ ବଳରେ ସଫଳତା ଆସିଥାଏ।
ଆମ ସ୍କୁଲରେ ଯେତେବେଳଠୁ କରୋନା ହେଇଛି, ସେବେଠୁ ଆମ ସ୍କୁଲରେ ପରିବେଶ ସବୁ ସଫାସୁତୁରା କରୁଛୁ। ସବୁବେଳେ ହାତ ସାବୁନ ସାଙ୍ଗରେ ଧୋଉଛୁ। ଆମ ସ୍କୁଲର ପ୍ରଧାନ ଶିକ୍ଷକ ସବୁବେଳେ ପ୍ରେରଣା ଦେଉଛନ୍ତି।
ସ୍କୁଲରେ ବିଭିନ୍ନ ପ୍ରକାରର ଆକ୍ଟିଭିଟିସ୍ ହୁଏ ଏବଂ ଆମ ସ୍କୁଲର ପିଲାମାନେ ବିଭିନ୍ନ ଅଂଶ ବକ୍ତୃତା ପ୍ରତିଯୋଗିତାରେ ବି ଅଂଶଗ୍ରହଣ କରନ୍ତି। ବର୍ତ୍ତମାନ ଆମେ ପାଠ ପଢ଼ୁଛୁ ଓ ତା ସହିତ କୋଭିଡ଼ ନିୟମ ମଧ୍ୟ ପାଳୁଛୁ। ଆମ ସ୍କୁଲରେ ବହୁତ ଆକ୍ଟିଭିଟି ହେଉଛି, ଖେଳ ମଧ୍ୟ ପ୍ରତିଯୋଗିତା ହେଉଛି। ଲୁଡ଼ୁ ଖେଳୁଛୁ, ବ୍ୟାଡ଼ମିଣ୍ଟନ, ଏମିତି ବିଭିନ୍ନ ପ୍ରକାରର ଖେଳ ଖେଳୁଛୁ।
2012 ଏବଂ 2018ରେ ଆଦର୍ଶ ଶିକ୍ଷକ ଭାବେ ରାଜ୍ୟ ସ୍ତରରେ ମନୋନୀତ ହୋଇଥିଲେ ବିପିନ ବିହାରୀ। 2020-21ରେ ସେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ସମ୍ମାନ ମଧ୍ୟ ପାଇଛନ୍ତି। 2017ରେ ପୁଟାସିଂ ବାଳିକା ଉଚ୍ଚ ବିଦ୍ୟାଳୟ ସମଗ୍ର ରାଜ୍ୟରେ ଶ୍ରେଷ୍ଠ ବିଦ୍ୟାଳୟର ମାନ୍ୟତା ପାଇଥିଲା। ସେହି ବର୍ଷ ପରୀକ୍ଷା ଫଳ ଭଲ କରିଥିବାରୁ ବିଦ୍ୟାଳୟ ପୁରସ୍କୃତ ମଧ୍ୟ ହୋଇଥିଲା। ଦୀର୍ଘ 3 ଦଶନ୍ଧି ଧରି ସେ ନିଜ ଚାକିରି ଜୀବନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଶିକ୍ଷକତା କରିଛନ୍ତି। ନିଷ୍ଠାପର ଶିକ୍ଷକତା ନେଇ ରାଜ୍ୟ ସରକାର ତାଙ୍କୁ ପଦୋନ୍ନତି ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ତୁଳସୀ ଦୁଇ ପତ୍ର ବାସିଲା ଭଳିଆ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟ ହିଁ ତାଙ୍କର ଉନ୍ନତିର ପରିଚୟ। ଏଠି ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି। ପିଲାଙ୍କର ପଢ଼ିବା ଯେଉଁ କ୍ଲାସରୁମ୍କୁ ସେ ପୁରା ତନିଖି ତନିଖି ଦେଖନ୍ତି। ପ୍ରତ୍ୟେକ ଶ୍ରେଣୀକୁ ସେ ପ୍ରତି ସମୟରେ ବୁଲନ୍ତି। ଶିକ୍ଷକମାନେ କେମିତି ଉତ୍ତମ ମାନର ଶିକ୍ଷାଦାନ କରିବେ, ସେ ଉପରେ ସେ ସଦାସର୍ବଦା ଆମକୁ ବୁଝାନ୍ତି ଆଉ ପିଲାମାନଙ୍କୁ ମଧ୍ୟ ବୁଝାନ୍ତି।
ସେ ଜଣେ ବହୁତ ଭଲ ଆଦର୍ଶ ଟିଚର। ସେ ଆମର ଗତ 2020ରେ ଆମର ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ। ଷ୍ଟେଟ୍ ଇନସେଣ୍ଟିଭ୍ ଆୱାର୍ଡ଼ ପାଇଁ ଆମେ ତାଙ୍କ ନାଁ ରେକମେଣ୍ଡ କରିଥିଲୁ, ଯାହାଫଳରେ କି ସେ ଆମର ଅନରେବଲ୍ ଚିଫ୍ ମିନିଷ୍ଟରଙ୍କଠୁ ମଧ୍ୟ ଆୱାର୍ଡ଼ ପାଇଥିଲେ, ଯାହାଫଳରେ କି ବର୍ତ୍ତମାନ ଷ୍ଟେଟ୍ ଇନସେଣ୍ଟିଭ୍ ଆୱାର୍ଡ଼ ମଧ୍ୟ ସେ ପାଇଛନ୍ତି। ଆଉ ଜଣେ ସେ କର୍ମଠ ଟିଚର। ସେ ଯଦି ବହୁତ ଭଲ ଟିଚର। ତାଙ୍କ ପିରିୟଡ଼ରେ ସେ ସ୍କୁଲର ବହୁତ ଗୁଡ଼ିଏ ଉନ୍ନତି ହେଇଛି।
ବିଭିନ୍ନ ସାମାଜିକ ସଚେତନତା ସହିତ ଛାତ୍ରୀମାନେ କିଭଳି ଖେଳକୁଦଠାରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ପାରଙ୍ଗମ ହେବେ, ସେ ନେଇ ତାଙ୍କର ଉଦ୍ୟମ ଜାରି ରହିଛି। ଜଣେ ଶିଳ୍ପୀ ବା ଲେଖକ ନିଜ ସୃଜନଶୀଳତା ବଳରେ ସାରା ଜୀବନ କୃତି ନିର୍ମାଣ କରିଚାଲେ, ସେହିଭଳି ଜଣେ ଶିକ୍ଷକ ଛାତ୍ର ନିର୍ମାଣ କରିଚାଲେ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।